Hello students, welcome to my channel DR Study Point. ଆଜି ପିଲାମାନେ ଆମେ ବୃତ୍ତର ସ୍ପର୍ଶକ ଓସ୍ତା ଟେଷ୍ଟ ଓଭରର 2023 ମସିହା ଓସ୍ତା ଟେଷ୍ଟ ଓଭର ବୃତ୍ତର ସ୍ପର୍ଶକ ଚାପ୍ଟରର MCQ question discussion କରିବା। ମୁଁ ଭାବିଲି ଯେ ଏଇ କୋଶ୍ଚିନ୍ ଗୁଡ଼ା ତୁମ ପାଇଁ ନିହାତି ଦରକାର, ସେଥିପାଇଁ ମୁଁ ଏଇ କୋଶ୍ଚିନ୍ର ଭିଡ଼ିଓ ତୁମ ପାଇଁ ନେଇ ଆସିଛି। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ସେ କହିଲା, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏକ ସ୍ପର୍ଶକ ଉପରିସ୍ଥ ବିନ୍ଦୁ କ୍ୟୁ ହେଲେ, ସ୍ପର୍ଶକ ଉପରିସ୍ଥ ବିନ୍ଦୁ କ୍ୟୁ ହେଲେ ବୃତ୍ତର କେନ୍ଦ୍ରଠାରୁ କ୍ୟୁ ବିନ୍ଦୁର ଦୂରତା କେତେ ହେବ? ତାହେଲେ ଦେଖ, ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଲା ସ୍ପର୍ଶକ, ସ୍ପର୍ଶକ ଉପରିସ୍ଥ ଗୋଟେ ବିନ୍ଦୁ ହେଲା କ୍ୟୁ। ତାହେଲେ ବ୍ୟାସାର୍ଦ୍ଧଟା ଏଇଟା ଆର୍। ତାହେଲେ ସ୍ପର୍ଶକ ଉପରେ ଯେକୌଣସି ଜାଗାରେ କ୍ୟୁ ବିନ୍ଦୁ ହେଲେ ସେ କ'ଣ ବ୍ୟାସାର୍ଦ୍ଧଠୁ ଅଟୋମେଟିକ୍ ବଡ଼ ହେବ। ତାହେଲେ କ୍ୟୁ ବିନ୍ଦୁଟି କ'ଣ ଆର୍ ଠାରୁ ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ। ତାହେଲେ ଆମର ଏଇ ଯେଉଁ ଅପସନ୍ ଦେଇଛି ସି, ସେଇଟା ହେଉଛି ଆମର ରାଇଟ୍ ଆନ୍ସର। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ଏକ ମଧ୍ୟମାର ଦୈର୍ଘ୍ୟ 7.5 ସେମି। ତାହେଲେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ମଧ୍ୟମାର ଦୈର୍ଘ୍ୟ ହେଉଛି 7.5 ସେମି। ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେମି ହେଲେ ବୃତ୍ତର କେନ୍ଦ୍ରରୁ ଉକ୍ତ ବିନ୍ଦୁର ଦୂରତା କେତେ ସେମି? ତାହେଲେ ବୃତ୍ତର କେନ୍ଦ୍ରରୁ ଉକ୍ତ ବିନ୍ଦୁର ଦୂରତା ମାନେ ଓପିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଓପିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଠି ଚିତ୍ରଟା କରିବା। ତାହେଲେ ସେ କହିଲା ପ୍ରଥମେ ଗୋଟେ ବୃତ୍ତ, ତାହେଲେ ବୃତ୍ତର ଗୋଟେ ସମବାହୁ ତ୍ରିଭୁଜ ଆଉ ବୃତ୍ତର ବହିସ୍ଥ ବିନ୍ଦୁ ପି ରୁ ସେ କହିଲା ବୃତ୍ତର ସମବାହୁ ତ୍ରିଭୁଜ ମଧ୍ୟମାର ଦୈର୍ଘ୍ୟ 7 ସେମି, ବୃତ୍ତର ଏକ ବହିସ୍ଥ ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେମି। ତାହେଲେ ବୃତ୍ତର ବହିସ୍ଥ ବିନ୍ଦୁରୁ ଏଇଟା ହେଲା ଗୋଟେ ସ୍ପର୍ଶକ ଯାହାର ଦୈର୍ଘ୍ୟ ହେଉଛି 12 ସେମି। ତାହେଲେ ଏଇଟା ହେଲା ମଧ୍ୟମା, ଏ ବି ସି ନେଇଯିବା, ଡି ନେଇଯିବା, ଏଇଟା ବୃତ୍ତର କେନ୍ଦ୍ର ଓ। ତାହେଲେ ଏଇ ଓ ପି ର ଦୈର୍ଘ୍ୟ ପଚାରିଛି କେତେ ସେମି, ଆଉ ମଧ୍ୟମାଟା ଦେଇଛି ପିଲାମାନେ 7.5 ସେମି। ତାମାନେ ଏଡିର ମଧ୍ୟମାଟା ଦେଇଦେଇଛି 7.5 ସେମି। ତାହେଲେ ଆମେ ଜାଣିଛେ ଯଦି ଗୋଟେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ରହିଲା, ଏଇଟାକୁ କୁହାଯାଏ ଭର କେନ୍ଦ୍ର। ଭର କେନ୍ଦ୍ର କହିଲେ ଏଡି ହେଉଛି ପିଲାମାନେ, ଏଡି ହେଉଛି 3 OD। ତାହେଲେ 3 OD ଯେହେତୁ ଏଡି ଦେଇଛି 7.5, ତାହେଲେ ତିନିଟା ଗୁଣା ହେଇଛି 7.5ଟା ଆସି ତିନିଟା ହରା ହେଲେ କେତେ ହେଇଯିବ ନା 2.5, 3 କେ 3 ବୋଲା 3 ଦୁଗୁଣେ 6 ବୋଲା 15, 3 ପଞ୍ଚ 15, 2.5 ହେଉଛି OD। ତାହେଲେ ଆମର ବାହାର କରିବାର ଅଛି କ'ଣ ନା AO ବାହାର କରିବା। AO କ'ଣ ନା AO ହେଉଛି 2 OD, ତାମାନେ 2 ଗୁଣନ 2.5 ହେଉଛି 5 ସେମି। ତାହେଲେ ଆମର ବାହାରି ପଡ଼ିଲା AO। ଦେଖ AO ଏଇଟା ହେଲା ବୃତ୍ତର କେନ୍ଦ୍ର ସ୍ପର୍ଶବର୍ତ୍ତୀ ଲମ୍ବ, ତେଣୁକରି ଏଇ କୋଣଟା ହେଉଛି 90 ଡିଗ୍ରୀ। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଲେ OP ହେଲା H, ଏଇଟା ହେଲା P, ଏଇଟା ହେଲା B। ତାମାନେ ଆମେ H ବାହାର କରିବା। H ହେଉଛି P square plus B ସ୍କୋୟାରର ରୁଟ୍ ଓଭର। ତାହେଲେ P square ହେଉଛି ପିଲାମାନେ କେତେ ନା P ହେଉଛି AP ର ସ୍କୋୟାର, B ହେଉଛି AO ର ସ୍କୋୟାରର ରୁଟ୍ ଓଭର। ତାହେଲେ ପିଲାମାନେ AP ହେଉଛି କେତେ ନା 12 ସ୍କୋୟାର, A ହେଉଛି 7.5 ର ସ୍କୋୟାରର ରୁଟ୍ ଓଭର। ସରି, ଆମେ ଏଠି AO ବାହାର କରୁଛେ 5, ଏଟା ତାହେଲେ 5 ର ସ୍କୋୟାର। ତାହେଲେ 12 ର ସ୍କୋୟାର ହେଲା 144 ପ୍ଲସ୍ 5 ର ବର୍ଗ ହେଲା 25 ସମାନେ 169 is equal to 13 ବର୍ଗ। ତାହେଲେ ଏଠି ଆମେ ପାଇଗଲେ H ହେଉଛି OP ର ଦୈର୍ଘ୍ୟ। ତାହେଲେ OP ର ଦୈର୍ଘ୍ୟ ସେ କହିଛି ନିର୍ଣ୍ଣୟ କରିବା ପାଇଁ, ତାହେଲେ 13 ସେମି ଆମେ ପାଇଗଲେ। ତେଣୁ ତା ରାଇଟ୍ ଆନ୍ସର ହେଇଯିବ ପିଲାମାନେ 13 ସେମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦେବା।
ଏଇଟା ଦେଇଛି 13 ସେମି ଅପସନ୍ ଡିରେ। ତାହେଲେ 3 ନମ୍ବର ଦେଇଛି ତ୍ରିଭୁଜ ABC ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ 2√3 ସେମି। ତାହେଲେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ 8√3 ସେମି, ବୃତ୍ତର ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତର କେନ୍ଦ୍ରର ଦୂରତା 17 ସେମି ହେଲେ PA କେତେ ସେମି? ତାହେଲେ ଏଇଠି ଆମେ କରିବା ସେଇଭଳି 3 ନମ୍ବର, ଗୋଟେ ବୃତ୍ତ, ତା ଭିତରେ ଗୋଟେ ସମବାହୁ ତ୍ରିଭୁଜ ଯାହାର ବାହୁ ଦେଲା କେତେ ନା 8√3, A B C ନେଇଯିବା, ଆଉ ତାର ଉଚ୍ଚତା AD ହେଉଛି ପିଲାମାନେ, ତାହେଲେ ବହିସ୍ଥ ବିନ୍ଦୁ ଦେଇଛି ପି, ଏ ପି, ତାହେଲେ ଏଇ ଯୋଉ ଓ ଏଟା ହେଲା କେନ୍ଦ୍ର ବୃତ୍ତର ଓ ପି ଦେଇଦେଇଛି ପିଲାମାନେ 17 ସେମି। ତାହେଲେ ସେ କହିଛି ବାହାର କର, କ'ଣ ବାହାର କରିବା ପାଇଁ ଦେଇଛି? ପି ଏ ର ଦୈର୍ଘ୍ୟ ଦେଇଛି ବାହାର କରିବା ପାଇଁ, ଏଇ ପି ଏ ର ଦୈର୍ଘ୍ୟ। ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ଏଇଟା ହେଲା କ'ଣ? ଉଚ୍ଚତା। ତାହେଲେ ଉଚ୍ଚତା ଫର୍ମୁଲା ହେଉଛି କ'ଣ ନା ଉଚ୍ଚତା ହେଉଛି √3 by 2 into ବାହୁ। ଉଚ୍ଚତା ହେଉଛି ପିଲାମାନେ ଏଇଟା ଓ ହେଲେ ଏଡି ହେଉଛି 3 OD is equal to √3 by 2 into ବାହୁ ଦେଇଛି କେତେ ନା 8√3। ତାହେଲେ OD is equal to √3 √3 ହେଲେ 3, 2 ଚଉ 8, 4 ବାଇ 3, 3 3 କଟିଗଲେ OD ଆମର ପିଲାମାନେ ବାହାରି ପଡ଼ିଲା 4 ସେମି। ତାହେଲେ OD 4 ସେମି ହେଇଗଲେ AO ହେଉଛି ପିଲାମାନେ 2 OD, ମୁଁ ୟା ପୂର୍ବ ଗଣିତରେ କହିଛି। ତାହେଲେ 2 ଇଣ୍ଟୁ 4 ସମାନେ 8 ସେମି। ତାହେଲେ AO ଆମେ ପାଇଗଲେ 8 ସେମି, OA ପାଇଗଲେ 17 ସେମି। ଏଇଟା ହେଲା ସମକୋଣୀ ତ୍ରିଭୁଜରେ, ଏଇଟା ହେଲା H, ଏଇଟା ହେଲା P, ଏଇଟା ହେଲା B। ଆମର B ବାହାର କରିବାର ଅଛି। ତାହେଲେ B କେମିତି ବାହାରିବ ନା AP is equal to H ମାନେ OP ର ସ୍କୋୟାର ଫେଡ଼ାଣ AO ର ସ୍କୋୟାର। ତାହେଲେ OP ହେଲା କେତେ ନା 17 ସ୍କୋୟାର ମାଇନସ୍ AO ହେଉଛି କେତେ ଦେଇଛି ନା 8, 8ର ସ୍କୋୟାର। 17 ସ୍କୋୟାର ପିଲାମାନେ ହେଉଛି 289, 8ର ସ୍କୋୟାର ହେଲା 64। ତାହେଲେ 289ରୁ 64 ଗଲେ 225ର ରୁଟ୍ ଓଭର ସମାନ 15 ସ୍କୋୟାରର is equal to 15। ତାହେଲେ ଏପିର ଦୈର୍ଘ୍ୟ ଆମେ ପାଇଗଲେ 15 ସେମି। ଦେଖିଦେବା, ଅପସନ୍ ନମ୍ବର ଏରେ ଦେଇଛି ରାଇଟ୍ ଆନ୍ସର। ତାପରେ 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ ବୃତ୍ତର କେନ୍ଦ୍ର ଓ, କ'ଣ ଦେଇଛି ପିଲାମାନେ ନା ବୃତ୍ତର କେନ୍ଦ୍ର ଦେଇଛି ଓ, ପି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ତାମାନେ ଗୋଟେ ବୃତ୍ତ ଦେଲା, ବୃତ୍ତର କେନ୍ଦ୍ର ଓ ଦେଲା, ଆଉ ପି ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ। ବୃତ୍ତର ବହିସ୍ଥ ଏକ ବିନ୍ଦୁ କ୍ୟୁ ଠାରେ OP 45 degree କୋଣ ଉତ୍ପନ୍ନ କରେ। ତାହେଲେ 45 ଡିଗ୍ରୀ କୋଣ ଉତ୍ପନ୍ନ କରେ OP 5 ସେମି। ତାହେଲେ ଦେଖ ପିଲାମାନେ, ଏଇଟା ହେଲା ବୃତ୍ତ, ତା କେନ୍ଦ୍ର, ବୃତ୍ତର ବହିସ୍ଥ ବିନ୍ଦୁରେ OP କରୁଛି 45 ଡିଗ୍ରୀ କୋଣ, ଆଉ OP ର ଦୈର୍ଘ୍ୟ ଦେଲା 5 ସେମି। ତାହେଲେ ସେ କହିଛି OQ ର ଦୈର୍ଘ୍ୟ କେତେ ସେମି ବାହାର କର। ତାହେଲେ ଏଇଟା ହେଉଛି 90 ଡିଗ୍ରୀ ଆମ, କାରଣ ବୃତ୍ତର କେନ୍ଦ୍ରରୁ ବୃତ୍ତର ସ୍ପର୍ଶକ ପ୍ରତି ବ୍ୟାସାର୍ଦ୍ଧ ଲମ୍ବ, ତେଣୁକରି ଏଇଟା ହେଲା ତାର 90 ଡିଗ୍ରୀ ଯେହେତୁ ତାର ସମ୍ମୁଖୀନ ହବ ଏଚ୍, ଏଇଟା ହେଲା ପି, ଏଇଟା ହେଲା ବି। ତାହେଲେ ଆମର ପି ଏଚ୍ ବାହାର କରିବାର ଅଛି, ମାନେ ସେ କହିଛି ଓ କ୍ୟୁ ବାହାର କର, ତାହେଲେ ଏଚ୍ ବାହାର କରିବାର ଅଛି ଆଉ ପି ର ମୂଲ୍ୟ ଦେଇଛି। ତାହେଲେ ପି ବାଇ ଏଚ୍ ତ୍ରିକୋଣମିତିର କୋଉ ଅନୁପାତଟା ନା ଆମର ହେଉଛି ସାଇନ୍ 45 ଡିଗ୍ରୀ ବା ସାଇନ୍ ଥିଟା ହେଉଛି ପି ବାଇ ଏଚ୍। ତାହେଲେ ପି ହେଲା କି ଓ ପି ବାଇ ଏଚ୍ ହେଲା ଓ କ୍ୟୁ। ତାହେଲେ ସାଇନ୍ 45 ଡିଗ୍ରୀ ହେଲା 1/√2 ସମାନ ଓ ପି ହେଲା 5, ଓ କ୍ୟୁ ବାହାର କରିବା। ତାହେଲେ ଓ କ୍ୟୁରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଓ କ୍ୟୁରେ 1 ଗୁଣିଲେ ଓ କ୍ୟୁ, 5 √2 ଗୁଣିଲେ 5√2। ତାହେଲେ 4 ନମ୍ବର ଆନ୍ସର ଆମେ ପାଇଗଲେ 5, ଓ କ୍ୟୁର ଦୈର୍ଘ୍ୟ ପାଇଗଲେ 5√2, ଯେଉଁଟା ଅପସନ୍ ନମ୍ବର କେତେରେ ଦେଇଛି? ସିରେ ଦେଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର। ସେ ଦେଇଛି ଏକ ବୃତ୍ତର କେନ୍ଦ୍ରରୁ 17 ସେମି ଦୂରରେ ତାହେଲେ ଏଇଟା ହେଲା ଗୋଟେ ବୃତ୍ତ। ସେ କହିଲା ବୃତ୍ତର କେନ୍ଦ୍ରଠାରୁ 17 ସେମି ଦୂରରେ ଏକ ବିନ୍ଦୁରୁ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 15 ସେମି। ତାହେଲେ ଏଇଟା ହେଲା ଦୂରରେ, ଏଇଟା ଗୋଟେ ବିନ୍ଦୁ, ଏଇଟା ହେଲା କେତେ ନା 17 ସେମି। ଆଉ ଏ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି, ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି 15 ସେମି। ହେଲେ ବୃତ୍ତର କେନ୍ଦ୍ରରୁ ସ୍ପର୍ଶକ ଖଣ୍ଡ ଦୂରତା କେତେ, ମାନେ ବ୍ୟାସାର୍ଦ୍ଧଟା ବାହାର କରିବା। ତାହେଲେ APO, ତାହେଲେ PO ର ଦୈର୍ଘ୍ୟ ବାହାର କରିବା। ତାହେଲେ ଏଇଟା 90 ଡିଗ୍ରୀ ହେଲେ ଏଇଟା H, ଏଇଟା P, ଏଇଟା B। ତାହେଲେ B ବାହାରିବ H square minus P square ର ରୁଟ୍ ଓଭର 17 ସ୍କୋୟାର ମାଇନସ୍ 15 ସ୍କୋୟାର। 17 ସ୍କୋୟାର ହେଲା ପିଲାମାନେ 289 ମାଇନସ୍ 225ର ରୁଟ୍ ଓଭର 64 ହେଲା 8। ତାହେଲେ ଏଠି ଆନ୍ସର ହେଇଯାଉଛି ପିଲାମାନେ OP ର ଦୈର୍ଘ୍ୟ ହେଉଛି 8 ସେମି। ତାହେଲେ ଏଠି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ତ୍ରିଭୁଜର ପ୍ରତ୍ୟେକ ବାହୁକୁ ସ୍ପର୍ଶ କରୁଥିବା ବୃତ୍ତକୁ କ'ଣ କୁହାଯାଏ? ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁକୁ ସ୍ପର୍ଶ କରୁଥିବା ବୃତ୍ତକୁ ପରିବୃତ୍ତ କୁହାଯାଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 7 ନମ୍ବର ଦେଇଛି, ଏକ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ମାନଙ୍କର ଛେଦ ବିନ୍ଦୁକୁ କ'ଣ କୁହାଯାଏ? ନା ଆମର କୁହାଯାଏ ଅନ୍ତଃକେନ୍ଦ୍ର। ପିଲାମାନେ କ'ଣ କୁହାଯାଏ? ଅନ୍ତଃକେନ୍ଦ୍ର। ଦେଖ ଏଇଟା ପିଲାମାନେ, ଗୋଟେ ତ୍ରିଭୁଜର ତା କୋଣର ସମଦ୍ୱିଖଣ୍ଡ ମାନେ ତ୍ରିଭୁଜ ଭିତରେ ଛେଦ କରନ୍ତି, ତେଣୁ ଏଇଟା କୁହାଯିବ ଅନ୍ତଃକେନ୍ଦ୍ର। ତାପରେ ଦେଲା 8 9, ନିମ୍ନତ ମଧ୍ୟରୁ କେଉଁଟି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ? ଏଇଟା ହେଉଛି ପିଲାମାନେ ସ୍ପର୍ଶକ ଖଣ୍ଡ। ସ୍ପର୍ଶକ ଖଣ୍ଡଟା ହେଉଛି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ପି କୋଣ 60 ଡିଗ୍ରୀ ଆଉ ତ୍ରିଭୁଜ ABC ସମବାହୁ ତ୍ରିଭୁଜର, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଉଚ୍ଚତାର ଦୈର୍ଘ୍ୟ 6√3। ତାହେଲେ ଏଇଠି ଗୋଟେ ଉଚ୍ଚତା ଆମେ ଟାଣିବା ଏଡି, ଯାହାର ଦୈର୍ଘ୍ୟ 6√3 ସେମି ହେଲେ PBC ତ୍ରିଭୁଜର ପରିସୀମା କେତେ? ତାହେଲେ ଦେଖ ପିଲାମାନେ, ଉଚ୍ଚତା ଦେଲା 6√3, ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିଦେବା। ତାହେଲେ ସମବାହୁ ତ୍ରିଭୁଜର ବାହୁ ହେଉଛି କେତେ ନା ବାହୁ ହେଉଛି 2/√3 ଇଣ୍ଟୁ ଉଚ୍ଚତା, ତାର ଫର୍ମୁଲା। ତାହେଲେ 2/√3 ଇଣ୍ଟୁ 6√3, √3 √3 କଟିଗଲେ 6 ଦୁଗୁଣେ 12 ସେମି। ତାହେଲେ ଏଠି ଆମେ ପାଇଗଲେ ବାହୁ ପାଇଗଲେ କେତେ ନା 12 ସେମି। ବାହୁ ହେଇଗଲା ସବୁ 12 ସେମି। ତାହେଲେ ସେ କହିଛି PBC ର ପରିସୀମା କେତେ? PBC ର ପରିସୀମା ହେଉଛି, ଦେଖ ଏଇ କୋଣଟା 60 ଡିଗ୍ରୀ ହେଲେ ଏଇଟା ବୃତ୍ତର ବହିସ୍ଥ ବିନ୍ଦୁରୁ PB ଆଉ PC ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତବଦ୍ଧ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ, ତେଣୁକରି PB ସମାନ PC। PB PC ଯେହେତୁ ସମାନ, ଦେଖ ଏଇଟା ପିଲାମାନେ ଚିତ୍ରଟା, ଏଠାରେ PB ଆଉ PC ହେଉଛି ସମାନ, ତେଣୁକରି PB ର ସମ୍ମୁଖୀନ କୋଣ ହେଉଛି ଏଇଟା ଆଉ PC ର ସମ୍ମୁଖୀନ କୋଣ ଏଇଟା। ଯେହେତୁ ଏଇଟା 60, ଏ ଦୁଇଟା ମିଶିକି କେତେ ତ୍ରିଭୁଜ, ଯେହେତୁ PBC ଗୋଟେ ତ୍ରିଭୁଜ, ତାହେଲେ 180 ଡିଗ୍ରୀ, 180 ଡିଗ୍ରୀରୁ 60 ପଳେଇଲେ ଏ ଦୁଇଟା ହବ କେତେ 120କୁ ସମାନ ଦୁଇ ଭାଗ କରିଦେଲେ 60 60 ହେଇଯିବ। ତାହେଲେ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ସମବାହୁ ତ୍ରିଭୁଜର BC ବାହୁ ଦେଇଛି 12 ସେମି, ତେଣୁକରି PC ବାହୁ ହବ 12 ସେମି, PB ବାହୁ ହବ 12 ସେମି। ଦେଖ ତ୍ରିଭୁଜ PBC ଏକ ସମବାହୁ ତ୍ରିଭୁଜ, ତେଣୁ ତ୍ରିଭୁଜ PBC ର ପରିସୀମା ବାହୁ ହବ 12, 12 ତିରି 36 ସେମି। ତାହେଲେ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AMB ଚାପ ହେଉଛି 120 ଡିଗ୍ରୀ, ବୃତ୍ତର ବ୍ୟାସାର୍ଦ୍ଧ 6 ସେମି ହେଲେ ତ୍ରିଭୁଜ APB ର ଉଚ୍ଚତା କେତେ ସେମି? ତାହେଲେ ଦେଖ ଏଇଟା AO OB AMB କୋଣ କହିଲେ 120 ଡିଗ୍ରୀ, ମାନେ ଏଇ କୋଣଟା 120 ଡିଗ୍ରୀ। ତାହେଲେ ଦେଖ ପି କୋଣ ଆଉ ଓ କୋଣ ମିଶିକି ହେଉଛନ୍ତି କେତେ ନା ପି କୋଣ ମିଶାଣ ଓ କୋଣ ସମାନ 180।
180 ଯେହେତୁ ଏଇଟା ଯଦି 120 ହେଲା, ଏଇଟା ପିଲାମାନେ କେତେ ହେଇଯିବ ନା 60 ହେଇଯିବ। କେତେ ହେଇଯିବ ନା 60। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ 6 ସେମି ହେଲେ ତ୍ରିଭୁଜ ଏପିବିର ଉଚ୍ଚତା କେତେ ସେମି? ସେ କହିଲା ଏଇଠି ଗୋଟେ ଆମେ କରିଦେବା ତ୍ରିଭୁଜ ଏପିବିର ଉଚ୍ଚତା କେତେ। ତାହେଲେ ଏଇଟା 60 ହେଲେ PA ଆଉ PB ସମାନ, ତେଣୁକରି ଏଇ କୋଣ 60 ହେଇଯିବ, ଏଇ କୋଣ ହେଇଯିବ, ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜର ଯଦି ଆମେ ବାହୁ ଜାଣିଦେବା ତାହେଲେ ଉଚ୍ଚତା ତାର ବାହାର କରିଦେବା। ତାହେଲେ ବାହୁ କେମିତି ଜାଣିବା ନା ଆମେ କ'ଣ କରିବା ଦେଖ ପିଲାମାନେ, ଏଇ ଯୋଉ PO ଟାକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଆମେ କୋଉ ତ୍ରିଭୁଜ ପାଇଯିବା ନା ତ୍ରିଭୁଜ PAO ତ୍ରିଭୁଜ ପାଇଯିବା। ତାହେଲେ PO ତ୍ରିଭୁଜ ପାଇଗଲେ ଏଇଟା ହେଉଛି କେତେ, ନହେଲେ ଆମେ PBO ତ୍ରିଭୁଜ ନେବା। ଏଇଟା ହବ 30 ଡିଗ୍ରୀ, ଏଇଟା ହବ 30 ଡିଗ୍ରୀ, ସମଦ୍ୱିଖଣ୍ଡ ହେଇଯିବ। ତାହେଲେ 30 ହେଲେ ଆମର ଏଠି ସାଇନ୍ 30 ଡିଗ୍ରୀ ନେବା। ସାଇନ୍ 30 ଡିଗ୍ରୀ ହେଉଛି P Bai H, P ହେଲା OB, H ହେଲା କିଏ, ଏଇଟା 90 ଡିଗ୍ରୀ ହେଲେ ଏଇଟା ହେଲା H OP। ତାହେଲେ OB ହେଲା 6 ସେମି, ସାଇନ୍ 30 ଡିଗ୍ରୀ 1/2। ତାହେଲେ OP ରେ 1 ଗୁଣିଲେ OP cross multiplication କରିଦେଲେ, OP ରେ 1 ଗୁଣିଲେ OP, 6ରେ 2 ଗୁଣିଲେ 12। ତାହେଲେ OP ପିଲାମାନେ ବାହାରି ପଇଲା 12 ସେମି। ଏଇଟା ଏଇ ତ୍ରିଭୁଜର ଏବିର ଆମେ ଡାଇରେକ୍ଟ ବାହାରି ପଇଲା OP ହେଉଛି 12 ସେମି। ତାହେଲେ ଏଠି OP ହେଲେ 12 ସେମି, ଉଚ୍ଚତାଟା ଆମର ବାହାରି ପଇଲା। ଉଚ୍ଚତା ନୁହଁ ପିଲାମାନେ, ଏଇଟା ବାହାରି ପଇଲା OP ହେଲା 12 ସେମି, ଟୋଟାଲ OP ଆମର ଉଚ୍ଚତା ହେଉଛି ଏଇ ପର୍ଯ୍ୟନ୍ତ। ତେଣୁକରି ଆମେ ବାହାର କରିବା PB ର ଦୈର୍ଘ୍ୟ କେତେ। PB ର ଦୈର୍ଘ୍ୟ କେମିତି ବାହାରିବ ନା H square minus P square root over. ତାମାନେ ଏଇଟା ହେଲା କେତେ ନା 12, 12 ସ୍କୋୟାର ମାଇନସ୍ OB ହେଲା 6 ସେମି, 6ର ସ୍କୋୟାର OB ହେଲା କେତେ 6 ସେମି, 12 ସ୍କୋୟାର 6 ସ୍କୋୟାର 144, 36 ଫେଡ଼ିଦେଲେ 6 √3 ବାହାରିଲା। ତାହେଲେ ତ୍ରିଭୁଜର ବାହୁ ପିଲାମାନେ ବାହାରି ପଡ଼ିଲା 6 √3। ତାହେଲେ 6 √3 ହେଲେ ତ୍ରିଭୁଜର ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ √3/2 ଇଣ୍ଟୁ ବାହୁ ହେଲା କେତେ ନା 6 √3, 2ରେ 6 କରିଦେଲେ 3, ତାହେଲେ 3 √3 √3 ଗୁଣିଲେ 3 3 3 9 ସେମି। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର ହେଇଗଲା ପିଲାମାନେ ଅପସନ୍ ଏ 9